ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। ଅଭ୍ୟାସ କାର୍ଯ୍ୟଟି ପଢ଼ିବା ପୂର୍ବରୁ ସେ ବିଷୟରେ କିଛି ଧାରଣା ଅବଗତ ହେବା। ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ। ଏଇ ଯେଉଁ ଲସାଗୁ, ପୂର୍ବରୁ ଆମେ ଗସାଗୁ ବାହାର କରିବା ଶିଖିଥିଲେ। ଗସାଗୁ ମାନେ ପଡୁଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକଟିକୁ ଗସାଗୁ ରୂପେ ନିଆଯାଏ। ଲସାଗୁରେ କଣ ହବ? ସବୁଠାରୁ ସାନ ସାଧାରଣ ଗୁଣିତକଟି ହେଉଛି ଲସାଗୁ। ତାହେଲେ ଗୋଟିଏ ସଂଖ୍ୟା ନେବା 8ର ଗୁଣିତକ, 8ର ଗୁଣିତକ 8 ଆଉ 12ର ଗସାଗୁ ବାହାର କରିବା, ଲସାଗୁ ବାହାର କରିବା। 8 ଓ 12ର ଲସାଗୁ ନିର୍ଣ୍ଣୟ କରିବା। 8 12ର ଲସାଗୁ ନିର୍ଣ୍ଣୟ କରିବା। 8ର ଗୁଣିତକ କେତେ? 8 କେ 8, 8 ଦୁଣେ 16, 8 ତିରି 24। 12ର ଗୁଣିତକ ଲେଖିବା। 12ର ଗୁଣିତକ, 12ର ଗୁଣିତକ କେତେ? 12, 12 ଦୁଣେ 24, 12 ତିରି 36। ଏମିତି ଆଗକୁ ଆଗକୁ ଯେତେ ଲେଖିଲେ ଆମର ଚାଲିବ। ଆମର ସବୁଠୁ ସାନ ଗୁଣିତକଟି ଦରକାର, ତେଣୁ ଆମେ ପାଇଛେ ସାଧାରଣ ସାନ ଗୁଣିତକଟି ପାଇଛେ, ତେଣୁ ଆମେ ଆଗକୁ ଯିବା ନାହିଁ। 8 ଓ 12ର ଲସାଗୁ, 8 ଓ 12ର ଲସାଗୁ ସମାନ କେତେ ହବ ନା ଲଘିଷ୍ଠ ସାଧାରଣ ଗୁଣିତକ। ସାଧାରଣ ହେଇଥିବ ମାନେ 8ର ବି ଗୁଣିତକ ହେଇଥିବ ଆଉ 12ର ବି ଗୁଣିତକ ହେଇଥିବ, ଆଉ ସବୁଠୁ ସାନ, ସାନ ସବୁଠୁ କିଏ? 24। ତାହେଲେ 8 12 ସବୁଠୁ ସାଧାରଣ ଗୁଣିତକ କିଏ? 24। ତେଣୁ ଆମେ 8 12ର ଲସାଗୁ ପାଇଲେ 24। ବୁଝିହେଲା? ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ ଲସାଗୁ ବାହାର କରିବା। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ନା 24 ଓ 40ର ଲସାଗୁ ବାହାର କରିବା। କାହାର ବାହାର କରିବା? 24 ଓ 40ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 24 40ର ଲସାଗୁ ନିର୍ଣ୍ଣୟ କରିବା ପାଇଁ ହେଲେ 24ର ଉତ୍ପାଦକ ଗୁଡ଼ିକ ଲେଖିବା, 24ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। 24ର ମୌଳିକ ଗୁଣନୀୟକ ଗୁଡ଼ିକ କି ହବ? 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁଣେ 4 ଦୁଣେ 8, 8 ତିରି 24। 40ର ମୌଳିକ ଗୁଣନୀୟକ ଗୁଡ଼ିକ କି ହବ ନା 2 ଗୁଣନ 2 ଗୁଣନ 2 ଗୁଣନ 5। ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା ନା ଏ 24 ଆଉ 40ର ଲସାଗୁ ବାହାର କରିବା ପାଇଁ ହେଲେ 24 ଓ 40 ମଧ୍ୟରେ ସର୍ବାଧିକ ଗୁଣନୀୟକ ସଂଖ୍ୟା କେତୋଟି ଅଛି? ଏଠି 2 କେତୋଟି ଅଛି? 2 ତିନୋଟି, ସର୍ବାଧିକ 3ଟି 2 ରହିଛି। ତାହେଲେ ଆମେ ଏଠି କେତେ ନେବା ନା 2 3ଟି 2 ନେବା। 2 ଯେହେତୁ ସର୍ବାଧିକ ଏଥିରେ 3ଟି 2 ଅଛି, ଏଥିରେ 3ଟି 2 ଅଛି, ତେଣୁ ସର୍ବାଧିକ ଯେତେଟି ଅଛି ସେତେଟି ଆମର ଗୁଣନୀୟକ ନେବା। ତେଣୁ ସର୍ବାଧିକ 3ଟି ନେଲେ, 3 କେତୋଟି ଅଛି? ଗୋଟିଏ ଅଛି, ତେଣୁ 3 ନେବା। ଆଉ 5 ଗୋଟିଏ ଅଛି, ତେଣୁ 5 ଗୋଟିଏ ନେବା। ବର୍ତ୍ତମାନ ଆମର 24 ଆଉ 40ର ଲସାଗୁ କେତେ ହବ ନା ଏ ସବୁକୁ ଗୁଣନ କରିଦେବା। 2 ଦୁଣେ 4 ଦୁଣେ 8, 8 ତିରି 24, 24 ପଞ୍ଚେ 120। ବର୍ତ୍ତମାନ ଆମର ଲସାଗୁ କେତେ ହେଇଯିବ? 120। ବୁଝିହେଲା? ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଲସାଗୁ ବାହାର କରୁଛେ, କଣ କରିବା? ତାର ମୌଳିକ ଗୁଣନୀୟକ ମାନଙ୍କର ସର୍ବାଧିକ ଯେତେଟି ସଂଖ୍ୟା ଅଛି ସବୁକୁ ନେଇକି ଗୁଣନ କରିବା। ଏଟା ହଉଛି ମୌଳିକ ଗୁଣନୀୟକରେ ଯେଉଁ ବିଶ୍ଳେଷଣ ପ୍ରଣାଳୀରେ ଲସାଗୁ ନିର୍ଣ୍ଣୟ କରାଗଲା। ଏଟା ଆମେ ନେବା 18 ଓ 18 27 ନେବା। 18 ଓ 27ର ଲସାଗୁ, 18 ଓ 27ର ଲସାଗୁ ନିର୍ଣ୍ଣୟ କରିବା ଏଇ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ। 18, ତାହେଲେ 18କୁ ଆମେ ଭାଙ୍ଗି ପାରିବା। କେତେ ଲେଖିବା? 2 ଗୁଣନ 3 ଗୁଣନ 3, 2 ତିରି 6, 6 ତିରି 18। 27କୁ ଭାଙ୍ଗିବା କଣ ହବ ନା 3 ତିରି 9 ତିରି 27। ବର୍ତ୍ତମାନ 18 ଆଉ 27ର ଲସାଗୁ କେତେ ହବ? 18 ଓ 27ର ଲସାଗୁ ସମାନ କେତେ ହବ ନା ଏଠି ଦେଖିବା 3 ସର୍ବାଧିକ କେତୋଟି ଅଛି। ସର୍ବାଧିକ 3 କେତୋଟି ଅଛି? ଏଥିରେ 3ଟି ଅଛି, ଏଥିରେ 2ଟି। ତେଣୁ ସର୍ବାଧିକ ହଉଛି 3ଟି। ଆମେ ତେଣୁ 3 କେତୋଟି ନେବା? 3ଟି ହିଁ ନେବା, 3ଟି 3 ନେବା। 2 ଗୋଟିଏ ଅଛି, 2 ନେବା। ତାହେଲେ କେତେ ହବ? 3 3 9 3 27, 27 ଦୁଣେ 54। ତାହେଲେ ଆମର 18 ଆଉ 27ର ଲ.ସା.ଗୁ କେତେ ହେଲା? 54। ବୁଝି ହେଲା କେମିତି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଆମେ ଲସାଗୁ ନିର୍ଣ୍ଣୟ କଲେ। ବର୍ତ୍ତମାନ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଲସାଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରିୟା ପ୍ରଣାଳୀ। ଚାରିଟି ସଂଖ୍ୟା ଆମର ହଉଛି 20, 25, 30, 40ର ଲସାଗୁ ନିର୍ଣ୍ଣୟ କରିବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ପ୍ରଥମେ କଣ କରିବା? ମୌଳିକ ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ ଭାଗ କରି କରି ଯିବା। ଗସାଗୁ ବେଳେ ଆମେ କଣ କରୁଥିଲେ ନା ଉଭୟ ସମସ୍ତ ମାନେ ଗସାଗୁ ବାହାର କଲା ବେଳେ ସମସ୍ତ ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହଉଥିବା ଦରକାର, କିନ୍ତୁ ଲସାଗୁ ବାହାର କଲା ବେଳେ ଅତି କମରେ ଯଦି ଦୁଇଟି ସଂଖ୍ୟା ଭାଗ ହଉଥିବ ତାହେଲେ ଆମେ ସେଟାକୁ ପକେଇ ପାରିବା, ଆଉ ଯିଏ ଭାଗ ନ ହବ ତାକୁ ସେମିତି ତଳକୁ ଓହ୍ଲେଇଦବା। ତେଣୁ ବର୍ତ୍ତମାନ ଦେଖିଲେ 20 2ରେ ଭାଗ ହବ, 30 2ରେ ଭାଗ ହବ, 40 ମଧ୍ୟ 2ରେ ବିଭାଜ୍ୟ, କିନ୍ତୁ 25 ହବନି, 25 ସେମିତି ତଳକୁ ଓହ୍ଲେଇ ଆସିବ। ତାହେଲେ କଣ ହବ ନା 2 10 20, 25କୁ 25 ସେମିତି ରହିଲା, ଏଠି ହବ 15 ଦୁଣେ 30, 20 ଦୁଣେ 40। ବର୍ତ୍ତମାନ 2 ପଡି ସାରିଲା, ପୁଣି ଦେଖିବା 2 ବିଭାଜ୍ୟ ହଉଛି ନାହିଁ, 2 ହବ ଦୁଇଟି ସଂଖ୍ୟା ଦ୍ୱାରା, ତେଣୁ ଏଠି 2 ପଡିବ, 2 ପଞ୍ଚା 10, ଏଠି ହେଲା 25 ସେମିତି ତଳକୁ ଆସିବ, 15 ସେମିତି ରହିବ, ବିଭାଜ୍ୟ ନୁହେଁ, ତେଣୁ ହେଲା 2 10 20। ତାପରେ କେତେ ପକେଇବା ଆମର? ଆଉ 3 ଦ୍ୱାରା ହବ କି? 3 ଦ୍ୱାରା କେବଳ 15 ହବ, ଆଉ କୌଣସି ସଂଖ୍ୟା ହବ ନାହିଁ, ତେଣୁ ଆମେ 3 ପକେଇବା ନାହିଁ। ତେଣୁ କେତେ ପକେଇବା? 5 ପକେଇବା। 5କୁ ପକେଇଲେ କଣ ହବ ନା ତିନିଟି ସଂଖ୍ୟା ବିଭାଜ୍ୟ ହବ, 5 କେ 5, 5 5 25, 5 3 15, 5 ଦୁଣେ 10, ଉଭୟ ସଂଖ୍ୟା ବିଭାଜ୍ୟ ହେଲା। ବର୍ତ୍ତମାନ କଣ ହଉଛି? ଆଉ କୌଣସି ସଂଖ୍ୟା ମାନେ ଗୋଟିଏ ଗୋଟିଏ ସଂଖ୍ୟା ହେଲା, ଆଉ କେହି ମାନେ ସବୁ ଦିଟି ସଂଖ୍ୟା ବିଭାଜ୍ୟ ହବ ନାହିଁ। ତାହେଲେ ଆମେ କଣ କରିବା? ୟାକୁ ଚାହିଁଲେ ଆମେ ଏମିତି କରିପାରିବା, ଏମିତି 5 ପକେଇବା, 1 ରହିବ, 5 କେ 5, 3 ରହିବ, 2 ଏମିତି ରହିବ, ପୁଣି 3 ପଡିବ, 3 1 1 1 ଏମିତି ରହିଲା, 3 କେ 3, ପୁଣି 2 ରହିବ, ପୁଣି 2କୁ ଏମିତି ପକେଇବା, 1 1 1, 2 କେ 2 ଏମିତି ପକେଇବା। ବା ଏତେ ନ କରିକି ଆମେ ସର୍ଟରେ କରିପାରିବା, ଇଜି ହେବ ଯୋଉଟା ଆମକୁ। ଏସବୁ ଏଇଟା କରିବା ନାହିଁ, ଏଇଟା କରିବା ନାହିଁ, ଆମେ ଏଇଠି ସର୍ଟରେ ଏଇଠି ପାଇ ଆମର ଆନ୍ସର ପାଇଯିବା। ଏଠି କଣ ହେଲା? 5 କେ 5 କରିଥିଲି, ତେଣୁ ଏଇଠି ଆମେ କଣ କରିବା? ଲସାଗୁ ବାହାର କଲା ବେଳେ ଏ ସମସ୍ତ ସଂଖ୍ୟାକୁ ଗୁଣନ କରିଦେବା, ଏ ସମସ୍ତ ସଂଖ୍ୟାକୁ ଗୁଣନ କରିଦେବା। ତାହେଲେ ଲସାଗୁ କେତେ ହେବ? ଲସାଗୁ ସମାନ 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 5 ଗୁଣନ 3 ଗୁଣନ 2। 1 ଗୁଣନ ନ କଲେ ବି କିଛି ହବନି, 1 ତ ଗୁଣନ କଲେ କୌଣସି ପରିବର୍ତ୍ତନ ହବାର ହିଁ ନାହିଁ। ହେଲା 2 ଦୁଣେ 4, 4 ପଞ୍ଚା 20, 20 ପଞ୍ଚା 100, 106 600। ଆମର ଲସାଗୁ କେତେ ହେବ? 600। ବୁଝିହେଲା ନା ବୁଝିହେଲାନି? ତେଣୁ ମନେ ରଖିବ, ଗସାଗୁ ବାହାର କଲା ବେଳେ ଗୋଟିଏ ସଂଖ୍ୟା ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର, ତେବେ ଯାଇକି ଆମେ ଲସାଗୁ ପକେଇ ପାରିବା। କିନ୍ତୁ ଗସାଗୁ ବାହାର କଲା ବେଳେ କଣ କରିବା ନା ଆମେ ସରି ଗସାଗୁ ବାହାର କଲା ବେଳେ ସମସ୍ତ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର, କିନ୍ତୁ ଲସାଗୁ ବାହାର କଲା ବେଳେ ଅତି କମରେ ଦୁଇଟି ସଂଖ୍ୟା ଭାଗ ହେଲେ ଆମେ ତାକୁ ଭାଗ ମାନେ ପକେଇକି ତାକୁ ଭାଗ କରିପାରିବା। ବୁଝିହେଲା? ଠିକ ଅଛି। ତ ଆମର ଏଟା ଗୁଣନ 2 ଦୁଣେ 4, 4 ପଞ୍ଚା 20, 20 ପଞ୍ଚା 100, 100 ତିରି 300, 300 ଦୁଣେ 600। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଗସାଗୁ ଓ ଲସାଗୁର ଧର୍ମ। ଏ ଯୋଉ ଗସାଗୁ ଓ ଲସାଗୁ ବାହାର କରିବା ଶିଖିଲେ, ଗସାଗୁ ଓ ଲସାଗୁର କିଛି ଧର୍ମ ରହିଛି। କଣ ଧର୍ମ ରହିଛି ନା କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ। କୌଣସି ଦତ୍ତ ସଂଖ୍ୟାର ଯୋଉ ଗସାଗୁଟା, ତାର ଗସାଗୁଟା କଣ ହବ ନା ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ ହୋଇଥାଏ। ଗୋଟେ ସଂଖ୍ୟାର ଗସାଗୁ ଯାଉ 4 6 ଗସାଗୁ ବାହାର କରିବା। 4 ଓ 6ର ଗସାଗୁ, 4 ଓ 6ର ଗସାଗୁ କେତେ ହବ? 2 ପଡ଼ିବ, 2 ଦୁଣେ 4, 2 3 6।
ତାହେଲେ ଗସାଗୁ କେତେ ହେଲା? 2। ଗସାଗୁ କେତେ ହେଲା? ଲସାଗୁ ବାହାର କରିବା କେତେ ହବ? ଲସାଗୁ ସମାନ କେତେ ହବ? 2 ଦୁଣେ 4, 3 12। ସେ କହିଲା କୌଣସି ସଂଖ୍ୟାର, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ହେବ ବା ତାଠାରୁ ସାନ ହେବ। ଗସାଗୁଟା ସବୁବେଳେ ଏଇ ଯୋଉ ଦୁଇଟି ସଂଖ୍ୟା ମଧ୍ୟରୁ ଗସାଗୁଟା ଏଇ ସାନ ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ସାନ ହେବ। ଏଇ ସାନ ସଂଖ୍ୟାରୁ ବଡ ହେବ ନାହିଁ କେତେବେଳେ ବି ଗସାଗୁ। ଗସାଗୁଟା ସବୁବେଳେ ଏଇ ସାନ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ସାନ ହେବ। ବୁଝିହେଲା? ସବୁବେଳେ ଏ ନିୟମଟି ପ୍ରଯୁଜ୍ୟ। କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠୁ ବଡ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ ହେବ। ଗୋଟିଏ ସଂଖ୍ୟାର ଲସାଗୁ କଣ ହବ ନା ସେଇ ସଂଖ୍ୟା ସହ ସମାନ ହେବ ବା ତାଠାରୁ ବଡ ହବ, ୟାଠୁ ସାନ ହୋଇପାରିବ ନାହିଁ। ଏଇ ବଡ ସଂଖ୍ୟାଠୁ କେବେ ଲସାଗୁଟା ସାନ ହବ ନାହିଁ, ୟା ସହିତ ସମାନ ହବ ବା ୟାଠାରୁ ବଡ ହେବ ଲସାଗୁଟା। ତାପରେ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କ ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ। ଦୁଇଟି ସଂଖ୍ୟାର ଲସାଗୁଟା ତାର ଗସାଗୁ ଦ୍ୱାରା ବିଭାଜ୍ୟ। ଲସାଗୁ କେତେ? 12। 12 12 12ଟି 2 ଦ୍ୱାରା ବିଭାଜ୍ୟ, ଭାଗଶେଷ ଶୂନ ରହୁଛି। ତେଣୁ କଣ କହିଲା ନା ଦୁଇଟି ସଂଖ୍ୟାର ଲସାଗୁ ତାର ଗସାଗୁ ଦ୍ୱାରା ବିଭାଜ୍ୟ ହେବ ବା କଣ କୁହାଯିବ ନା ଗସାଗୁର ଲସାଗୁ ହେଉଛି ଗସାଗୁର ଏକ ଗୁଣିତକ ହୋଇଥିବ। ବୁଝିହେଲା? ତାପରେ କଣ ଦେଇଛି? ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଯଦି ଦୁଇଟି ସଂଖ୍ୟାର ଗସାଗୁ ସେ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ଦତ୍ତ ସେମାନଙ୍କ ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହେବ। ଧରାଯାଉ 12 ଓ 48, 12 ଓ 48ର ଗସାଗୁ, 12 48ର ଗସାଗୁ କେତେ ହବ? 12 48ର ଗସାଗୁ ବାହାର କରି ଦେଖିବ, 12 ହବ। କେତେ ହବ? 12। ଲସାଗୁ କେତେ ହବ? ଲସାଗୁ ବାହାର କରି ଦେଖ, 48 ହବ। ବାହାର କରିକି ମୁଁ ଦେଖେଇ ଦଉଛି। 12 ଆଉ 48, 12 48 2 ପଡ଼ିବ, 2 6 12, ଏଠି 2 ପଡ଼ିଲା 24 ଦୁଣେ 48, 2 ପଡ଼ିବ, 2 3 6, 2 3 6, 12 ଦୁଣେ 24, ପୁଣି 3 ପଡ଼ିବ, 3 କେ 3, 3 6 12। ତାହେଲେ କେତେ ହେଲା? 2 ଦୁଣେ 4 3 12। ଗସାଗୁ ହେଲା 12, ଲସାଗୁ ହେଲା 12 48, ଲସାଗୁ କେତେ ହେଲା? 12। ସେ କହିଲା ଯଦି ଦୁଇଟି ସଂଖ୍ୟାର ଗସାଗୁ ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହେଲା, ଗସାଗୁଟା ସେଇ ଦୁଇଟି ସଂଖ୍ୟା ମଧ୍ୟରୁ କେବେ ଗସାଗୁ ତ ସବୁବେଳେ ସାନ ସଂଖ୍ୟା ସହିତ ସମାନ ହବ, ଆଉ ବଡ ସଂଖ୍ୟା ସହିତ ସମାନ ହବନି। ତେଣୁ ଗସାଗୁଟା ସାନ ସଂଖ୍ୟା ସହିତ ସମାନ ହେଲା, ତେବେ କଣ ହବ? ଯଦି ଗସାଗୁଟା ଯଦି ସାନ ସଂଖ୍ୟା ସହିତ ସମାନ ହେଇଛି, ତେବେ ଲସାଗୁ ନିଶ୍ଚୟ ବଡ ସଂଖ୍ୟା ସହିତ ସମାନ ହେବ। ବୁଝିହେଲା? ଆଉ ଗୋଟେ କଥା ମନେ ରଖିଥିବ, ଯଦି ଦୁଇଟି ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟାର ଯଦି ଗସାଗୁଟା ଲସାଗୁ ଦ୍ୱାରା ଲସାଗୁଟା ଯଦି ଗସାଗୁ ଦ୍ୱାରା ବିଭାଜ୍ୟ ହଉଛି, ବା ମାନେ ତାର ଗୋଟେ ଗୁଣିତକ ହେଇଛି 12 ଚଉ 48, ତେଣୁ ଏଇ ଯୋଉ ସାନ ସଂଖ୍ୟାଟି କଣ ହେଇଯିବ? ଗସାଗୁ ହେଇଯିବ। ଯଦି ଲସାଗୁଟା ଗସାଗୁ ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ କଣ ହେଇଯିବ? ମାନେ ଗୋଟିଏ ସରି ମାନେ ଦୁଇଟି ସଂଖ୍ୟା ଅଛି 12 48, ଦୁଇଟି ସଂଖ୍ୟା ଅଛି, ଯଦି ବଡ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଥିବ ତାହେଲେ କଣ ହବ? ସେ ସାନ ସଂଖ୍ୟାଟା ଗସାଗୁ ହବ, ବଡ ସଂଖ୍ୟାଟା ଲସାଗୁ ହବ। ଆଖି ବନ୍ଦ କରିକି ଆମେ ବାହାର କରି ମାନେ ଲେଖିପାରିବା, ଆମେ ଗସାଗୁ ଲସାଗୁ ବାହାର ନ କରିକି ମଧ୍ୟ କହିପାରିବା। କଣ ମନେ ରହିଲା? ଦୁଇଟି ସଂଖ୍ୟା ଦେଇଥିବ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାଟି ଯଦି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ କଣ ହବ ନା ସାନ ସଂଖ୍ୟାଟି ହେବ ଗସାଗୁ ଆଉ ବଡ ସଂଖ୍ୟାଟା ହେବ ଲସାଗୁ। ଏଇଟା ଏମିତି ଯଦି ସଂଖ୍ୟା ଥିବ ବାହାର ନ କରିକି ମଧ୍ୟ ତମେ କହିପାରିବ। ଧରାଯାଉ ମୁଁ ଦେଇଥିବି 4 ଆଉ 8 ଲସାଗୁ ନିର୍ଣ୍ଣୟ କର, 4 ଆଉ 8 ଲସାଗୁ ନିର୍ଣ୍ଣୟ କର, କେତେ ହେବ? 4 8 ଲସାଗୁ କେତେ ହେବ? 8ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ବଡ ସଂଖ୍ୟାଟା ହେଇଯିବ ଆମର ଲସାଗୁ। ଯଦି ଗସାଗୁ ମାଗିଥାଏ ତାହେଲେ ଆମର ସାନ ସଂଖ୍ୟାଟା ହବ ଗସାଗୁ। ଏମିତି ଯେତେ ବଡ ସଂଖ୍ୟା ହେଲେ ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାଟା ଯଦି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଥିବ ତାହେଲେ କଣ ହବ? ବଡ ସଂଖ୍ୟାଟା ହବ ଲସାଗୁ, ସାନ ସଂଖ୍ୟାଟା ହବ ଗସାଗୁ। ଆଉ ଏଇଟା ମନେ ରହିଲା ଏ ନିୟମଟି, ଯଦି ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟାର ଯଦି ଗସାଗୁଟା ଯଦି ସାନ ସଂଖ୍ୟା ହେଲା ତାହେଲେ ବଡ ସଂଖ୍ୟା ଲସାଗୁଟା ନିଶ୍ଚୟ ବଡ ସଂଖ୍ୟା ହେବ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଂଖ୍ୟା ସମାନ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ, ଦୁଇଟି ମୌଳିକ ସଂଖ୍ୟା ଧରାଯାଉ 5 ଆଉ 9, 5 ଓ 9ର ଗସାଗୁ କେତେ ହେବ? 5 ଓ 9ର ଗସାଗୁ, ଦୁଇଟା ମୌଳିକ ସଂଖ୍ୟା, 5 ଓ 9ର ଗସାଗୁ ବାହାର ହବନି, 5 9ର ସାଧାରଣ ଗୁଣିତକ କେହି ନା ଗୁଣନୀୟକ କେହି ନାହିଁ, ତେଣୁ କେତେ ହେଇଯିବ? ଗସାଗୁ ହେଇଯିବ 1। ଯାହାର ସାଧାରଣ ଗୁଣନୀୟକ ନାହିଁ ତାର ଗସାଗୁ ହେଇଯିବ 1। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1। ତେଣୁ ଏଠି ଲସାଗୁ କେତେ ହେଇଯିବ? ଗସାଗୁ ଯେତେବେଳେ 1 ହେଲା, ଲସାଗୁ କଣ ହବ? ୟାର କୌଣସି ସାଧାରଣ ଗୁଣିତକ ନାହିଁ, ତେଣୁ କଣ କରାଯିବ? ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିଦିଆଯିବ। ତାହେଲେ 5 45। ତାହେଲେ ମନେ ରହିଲା, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସର୍ବଦା କଣ ହବ ନା ସେ ଦୁଇ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ। ବୁଝିହେଲା? ବର୍ତ୍ତମାନ ଆଉ କିଛି ନିୟମ ଅଛି। ଗୋଟିଏ ନିୟମ କଣ ରହିଛି ନା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ଏ ସୂତ୍ରଟା, ସଂଖ୍ୟା ଦ୍ୱୟର ଗୁଣଫଳ ସର୍ବଦା କଣ ହୁଏ? ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ ହୁଏ। ଯେମିତି ଏଇଠି ଗୋଟେ ଦେଖିବା ଯେ ଆମର ଗସାଗୁ ଅଛି କେତେ? 12, ଲସାଗୁ ଅଛି କେତେ? 48। ଏଇ ଛୋଟିଆ ସଂଖ୍ୟା ନେଇ ଦେଖିବା। ଗସାଗୁ ଆମର ଅଛି 2, ଲସାଗୁ ଅଛି 12। ତାହେଲେ ସଂଖ୍ୟା ଦୁଇଟି ଆମର କଣ ଥିଲା? 4 6। 4 6ର ଗସାଗୁ ହଉଛି 2, ଲସାଗୁ ହଉଛି 12। ତାହେଲେ 12 ଆଉ 2ର ଗୁଣଫଳ କେତେ? 24। 4 6ର ଗୁଣଫଳ କେତେ? 4 6 24। ତେଣୁ କଣ ହେଲା? ସଂଖ୍ୟା ଦ୍ୱୟର ଗୁଣଫଳ 4 ଗୁଣନ 6 ସମାନ 24। ଗସାଗୁ ଥିଲା ଆମର 2, ଲସାଗୁ ଥିଲା 12। ତାହେଲେ କଣ ହେଲା? ଗସାଗୁ ଆଉ ଲସାଗୁର ଗୁଣଫଳ 24 ହେଲା। ତେଣୁ ସର୍ବଦା ଏଇଟା ହବ, ଗସାଗୁ ସଂଖ୍ୟା ଦ୍ୱୟର ଗୁଣଫଳଟି ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଏକ ନମ୍ବର କଣ ପ୍ରଶ୍ନ ଦେଇଛି? ଯଦି ଦୁଇଟି ସଂଖ୍ୟାର ଲସାଗୁ 16, ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ଗସାଗୁ କେତେ? ତାହେଲେ ଆମକୁ କଣ ଦେଇଦେଲା? ଗସାଗୁ ଲସାଗୁ ଦେଇଦେଲା। ତାହେଲେ କଣ ଲେଖିବ? ଦୁଇଟି ସଂଖ୍ୟାର ଲସାଗୁ ସମାନ ଦୁଇଟି ସଂଖ୍ୟାର ଲସାଗୁ ସମାନ କେତେ? 16। ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ହେଲା 64। ତାହେଲେ ଆମେ ଗସାଗୁ ବାହାର କରିବା। ଗସାଗୁ ସମାନ କଣ ହବ? ଗସା ସମାନ କଣ ହବ ନା ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଲସାଗୁ ଆଉ ଗସାଗୁ ଗୁଣନ କଲେ ସଂଖ୍ୟା ଦ୍ୱୟର ଗୁଣଫଳ ପାଉଛି। ତାହେଲେ ଗସାଗୁ ସମାନ କଣ ହେଇଯିବ? ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲ। ବୁଝିହେଲା? ସେଇ ସୂତ୍ରରୁ ଆମେ ଏଇଟା ପାଇଲେ। ଆମକୁ ଦେଇଥିଲା ସଂଖ୍ୟା ଦ୍ୱୟର ଗୁଣଫଳ ହଉଛି ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ। ତେଣୁ ଗସାଗୁ ଏଠି ଲସାଗୁ ଦେଇଛି, ତେଣୁ ଆମକୁ ଗସାଗୁ ବାହାର କରିଦେଲେ କଣ ହବ? ସଂଖ୍ୟା ଦ୍ୱୟର ଗୁଣଫଳ ଲସାଗୁ ବାହାର ଭାଗ କରିଦେଲେ ଗସାଗୁ ପାଇଯିବା। ତାହେଲେ କେତେ ହବ? 64 ବିଭକ୍ତ 16, 16 64। ତାହେଲେ ଗସାଗୁ ଆମର କେତେ ହେଲା? 64। ଅତଏବ ଗସାଗୁ ସମାନ 4। ବୁଝିହେଲା? ବର୍ତ୍ତମାନ 2 ନମ୍ବର, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ କି? କେବେ ବି ସମାନ ନୁହେଁ। ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ନୁହେଁ। ଆମେ ଗୋଟେ ବାହାର କରିକି ଏଠି ଉଦାହରଣ ନେଇ ଦେଖିବା। ତିନୋଟି ସଂଖ୍ୟା ନେବା, ବୁଝିବା ପାଇଁ ମୁଁ ଏଟା କହିଦଉଛି। ଏଟା ଲେଖିବ ଡାଇରେକ୍ଟ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ନୁହେଁ। ତ ବୁଝିବା ପାଇଁ ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଧରାଯାଉ ଆମେ ନେଲେ 12, 15 ଆଉ 20। 12 15 ଗସାଗୁ କେତେ? 12 15, 12 15 20ର ଗସାଗୁ ବାହାରିବ ନାହିଁ, ଏହାର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଗସାଗୁ ହବ 1। ଲସାଗୁ କେତେ ହବ ବାହାର କରି ଦେଖିବା। 2 2 6 12, 15, 2 10 20, 2 ପଡ଼ିଲା, 2 3 6, 15, 2 5 10, 3 ପଡ଼ିବ ନା 3 ଆଉ ପଡ଼ିବ, ହଁ 3 ପଡ଼ିବ। 3 କେ 3, 3 5 15, 5 ରହିଲା, ପୁଣି 5 ପଡ଼ିବ, 1, 5 କେ 5, 5 କେ 5। ତେଣୁ ଆମର ଲସାଗୁ କେତେ ହେଇଯିବ? 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ କେତେ ହେଲା? 2 ଦୁଣେ 4, 4 3 12, 12 5 60। କେତେ ହେଲା? ଲସାଗୁ ହେଲା 60। ଗସାଗୁ ହେଲା, ଲସାଗୁ ସମାନ ହେଲା 60। ଗସାଗୁ ସମାନ କେତେ? ଗସାଗୁ ସମାନ ହେଲା 1। ବର୍ତ୍ତମାନ ସେ କହିଛି ତିନୋଟି ସଂଖ୍ୟାର ଗୁଣଫଳ। ତିନୋଟି ସଂଖ୍ୟାର, ତିନିଟି ସଂଖ୍ୟାକୁ ଆମେ ଗୁଣନ କରି ଦେଖିବା। ତିନିଟି ସଂଖ୍ୟା 12, 15 ଆଉ 20 ଗୁଣନ କରିବା। 15 ଦୁଣ 30, 300, 300ର 12 ଗୁଣନ କଲେ 12 ତିରି 36, ଦୁଇଟା ଶୂନ, 3600 ହଉଛି। କେତେ ହଉଛି? 3600 ନା, 15 ଦୁଣେ 30, 0 300, ଏଠି 12 ଗୁଣନ କଲେ 12 ତିରି 0, ହଁ 3600। ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ ହେଲା 3600। ସେ ଆମକୁ କହିଛି ତିନୋଟି ସଂଖ୍ୟାର ଗୁଣଫଳ, ତାର ଗସାଗୁ ଲସାଗୁ ଗୁଣଫଳ। ଗସାଗୁ ଆମର ଗସାଗୁ କେତେ ଥିଲା? 1, ଲସାଗୁ ହେଉଛି କେତେ? 60। ଗସାଗୁ ଲସାଗୁ ଗୁଣଫଳ କେତେ? 60। ସମାନ ହଉଛି କି? ସମାନ ହଉ ନାହିଁ। ତାହେଲେ ବୁଝିହେଲା 2 ନମ୍ବର। ବର୍ତ୍ତମାନ ଆମେ ଯିବା 3 ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 17 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? 3 ନମ୍ବର ସେମିତି ଧାରା କରି ଲେଖିବ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି କେତେ? ସେଥି ମଧ୍ୟରୁ ଗୋଟିଏ ସଂଖ୍ୟା 117, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117। ତାହେଲେ ଅନ୍ୟ ସଂଖ୍ୟାଟି ସମାନ କଣ ହେବ? ଅନ୍ୟ ସଂଖ୍ୟାଟି ସମାନ କଣ ହବ ନା ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ଲସା ଗୋଟିଏ ସଂଖ୍ୟା ବିଭକ୍ତ ଗୋଟିଏ ସଂଖ୍ୟା ଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ଗୋଟିଏ ସଂଖ୍ୟା। ତାହେଲେ ଗସାଗୁ କେତେ ଦେଇଛି? 13, ଲସାଗୁ ଅଛି 1989, ସେଥିରେ ଭାଗ କରିବା କେତେ? 117। 117। ତାହେଲେ କେତେ ହବ? 3 ନୂଆ 117, ଏଠି 9 ଅଛି, 9ରେ ଭାଗ କଲେ 9 ଦୁଣେ 18, 1, 9 ଦୁଣେ 18, 9 କେ 9, 221। କେତେ ହେବ? 221। ଅତଏବ ସଂଖ୍ୟାଟି 221। ବର୍ତ୍ତମାନ ଆମେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି? ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? ଆମେ ଜାଣିଛେ କଣ ନା ଲସାଗୁ ହଉଛି ଗସାଗୁର ଗୁଣିତକ ହେଉଥିବ ବା ଲସାଗୁଟା ଗସାଗୁ ଦ୍ୱାରା ବିଭାଜ୍ୟ ହେଉଥିବ। 204ଟି, ତାହେଲେ କଣ ଲେଖିବା? 204 14 ଦ୍ୱାରା ବିଭାଜ୍ୟ ନୁହେଁ, 14 ଦ୍ୱାରା ବିଭାଜ୍ୟ ନୁହେଁ। 204 ଯେହେତୁ 14 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ ନାହିଁ। ଆମେ ଜାଣିଛୁ ତାର ଗସାଗୁଟା ଲସାଗୁ ଦ୍ୱାରା ବିଭାଜ୍ୟ ହେବା ଦରକାର, କିନ୍ତୁ ବିଭାଜ୍ୟ ଏଠି ହଉନାହିଁ। ଲେଖିବା ଅତଏବ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ ନାହିଁ। ବର୍ତ୍ତମାନ 5 ନମ୍ବର, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲେ ଏ ଓ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି, ଆଉ ବି ବିଭାଗର ଛାତ୍ରଛାତ୍ରୀମାନେ 36 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଦୁଇ ଜଣ ବର୍ଷ ଆରମ୍ଭରେ ପ୍ରତିଯୋଗିତା ଆରମ୍ଭ କଲେ। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁ ଦିନ ପରେ ଉଭୟ ବିଭାଗ ପ୍ରତିଯୋଗିତା ଏକା ଦିନରେ ହେବ। ତେଣୁ ଜଣେ କରୁଛି କେତେ? 36, 32 ଦିନ ବ୍ୟବଧାନରେ। କେତେ ଦିନ ବ୍ୟବଧାନରେ? 32 ଦିନ। ଆଉ ଜଣେ କରୁଛି 36 ଦିନ ବ୍ୟବଧାନରେ। ତାହେଲେ କେବେ ଦି ଜଣ ଯାକ ମିଶିବେ? ତାହେଲେ ଏକା ଦିନ ହେବ। ସେଟା ହଉଛି ତାହେଲେ ଲସାଗୁ ବାହାର କରିବା। ପ୍ରଥମେ 2 ପଡିବ, 16 ଦୁଣେ 32, 18 ଦୁଣେ 36, 2 ପଡିବ, 2 ଅଷ୍ଟା 16, 2 ନୂଆ 18। ତାହେଲେ ଲସାଗୁ କେତେ ହେଇଯିବ? 2 ଗୁଣନ 2 ଗୁଣନ 8 ଗୁଣନ 9, 2 ଦୁଣେ 4, 4 ଅଷ୍ଟା 32, 32 ଦୁଣେ 228, 32 ନୁହଁ 228, 200 କେତେ ହବ? 288। ତାହେଲେ ଲେଖିବ କଣ? ଅତଏବ 288 ଦିନ ପରେ, 288 ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ବୁଝିଗଲା? ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ। ବର୍ତ୍ତମାନ 6 ନମ୍ବର କରିବା। 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ 10,000 ନିକଟତମ ଦୁଇଟି ସଂଖ୍ୟା ପ୍ରଥମେ କଣ କରିବା? 2, 3, 4, 5, 6, 7ର ଲସାଗୁ ବାହାର କରିବା। ଲସାଗୁ କେତେ ହବ? 2 ପଡ଼ିବ, 2 କେ 2, 3 ରହିଲା, 2 ଦୁଣେ 4, 5 ରହିଲା, 2 3 6, 7। ବର୍ତ୍ତମାନ କେତେ ପଡ଼ିବ? 3 ପଡ଼ିବ, 1, 3 କେ 3, 2 ରହିଲା, 5, 3 ରହିଲା, 3 କେ 3, 1, ଏଠି କେତେ ହେଉଛି? 7 କୁ 7, 3 କେ 3, 2 7। ବର୍ତ୍ତମାନ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ସମାନ କେତେ ହବ? 2 ଗୁଣନ 3 ଗୁଣନ, ଆଉ ଏଗୁଡ଼ା ଗୁଣନ କରିବାନି, 2 ଗୁଣନ 5 ଗୁଣନ 7, ଏତିକି ଗୁଣନ କରିବା। ତାହେଲେ କେତେ ହବ? 2 3 6, 6 ଦୁଣେ 12, 12 ପଞ୍ଚା 60, 60 ସତା 6 ସତା 42, 420। ଏତିକି ଲେଖିବି। ବର୍ତ୍ତମାନ କଣ କରିବା ନା ଲେଖିବା, ଆମେ ଲେଖିବା 2, 3, 4, 5, 6 ଓ 7ର ଲସାଗୁ ସମାନ କେତେ ହେଲା? 420। ଏଇ 420 ଦ୍ୱାରା 10,000ଟା ବିଭାଜ୍ୟ ହଉଛି କି ନାହିଁ ଆମେ ଦେଖିବା। ତାହେଲେ 10,000 ଭାଜିତ 420 ସମାନ କେତେ ହବ? 10,420କୁ ବିଭାଜ୍ୟ କଲେ 23 ହେବ। ଭାଗଶେଷ ରହିଯାଉଛି କେତେ ଆମର? ଭାଗଶେଷ ରହିଯାଉଛି ଆମର 340, 340। ତାହେଲେ 10,000ରୁ ଏଇ 340ଟି ଅଧିକା ହେଇଯାଉଛି, ଯାହାଦ୍ୱାରା ଏଇଟା 420 ଦ୍ୱାରା ବିଭାଜ୍ୟ ହଉନାହିଁ। ତାହେଲେ ଆମକୁ ବିଭାଜ୍ୟ ସଂଖ୍ୟା ନେବା ପାଇଁ ହେଲେ କଣ କରିବା? ଏଇ 10,000ରୁ 340କୁ ବିୟୋଗ କରିଦେବା। 340କୁ ବିୟୋଗ କରିଦେଲେ ଯେଉଁ ସଂଖ୍ୟାଟି ପାଇବା ସେଇଟା 420 ଦ୍ୱାରା ବିଭାଜ୍ୟ ହେବ। 420 ଦ୍ୱାରା ଯିଏ ବିଭାଜ୍ୟ ହେବ ମାନେ ଏ 2, 3, 4, 5, 6, 7 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ। ତାହେଲେ 10,000ରୁ ଆମେ କଣ କରିବା? 340କୁ ବିୟୋଗ କରିଦେବା। 10,000 340କୁ ବିୟୋଗ କରି ଦେଖିବ 9,660 ହେବ। ବର୍ତ୍ତମାନ ଆମକୁ ଦୁଇଟି ସଂଖ୍ୟା କହିଛି, 10,000 ନିକଟତମ ଦୁଇଟି ସଂଖ୍ୟା। ତାହେଲେ ଏଇଟା ଯୋଉ ପାଇଲେ 9,660, ଏଇଟା କଣ ପାଇଲେ? 10,000 ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ। ବର୍ତ୍ତମାନ ଆମର 10,000 ଗୋଟେ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତ 10,000 କୋଉ ପରବର୍ତ୍ତୀ ସଂଖ୍ୟା ଯୋଉଟା କି 420 ଦ୍ୱାରା ବିଭାଜ୍ୟ ହବ? ତାହେଲେ 10,000 ଯୋଉ ନିକଟତମ ମାନେ ପରବର୍ତ୍ତୀ ସଂଖ୍ୟାଟିକୁ ବାହାର କରିବା, ତାହେଲେ ପରବର୍ତ୍ତୀ ସଂଖ୍ୟାଟିକୁ ବାହାର କଲେ ଆମର ଭାଗଶେଷ ରହୁଛି 340। ତାହେଲେ ଯୋଗ କରିବା ପାଇଁ ପଡିବ। ତ କେତେ ଯୋଗ କରିବା? ଭାଗଶେଷ 340 ରହୁଛି, ତାହେଲେ 420ରେ ବିଭାଜ୍ୟ ହବ। ତାହେଲେ ଆମର ଆଉ କେତେ ଦରକାର? 10,000କୁ 420 ଦ୍ୱାରା ବିଭାଜ୍ୟ କରିବା ପାଇଁ ହେଲେ ମାନେ 10,000 କେତେ ଯୋଗ କଲେ ଏଟା 420 ଦ୍ୱାରା ବିଭାଜ୍ୟ ହବ? ତେଣୁ ଆମର ଭାଗଶେଷ ହେଉଛି 340। ତାହେଲେ ଆଉ କେତେ ଦରକାର ଯାହା ଦେଲେ ସେଟା 10,000 ମାନେ 420 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ କଣ କରିବା? ଆଗେ ଯେତିକି ଦରକାର ତାକୁ ବିୟୋଗ କରିଦେବା। 420 ବିଯୁକ୍ତ 340, 420ରୁ 340 ଗଲେ କେତେ ହଉଛି? 80। ଏଇ ଆଉ 80 ଯଦି ୟା ସହିତ ମିଶିଯିବ ଏଇଟା 420 ହେଇଯିବ। ତାହେଲେ 420 ହେଲେ କଣ ଥରେ ବିଭାଜ୍ୟ ହେଇଯିବ। ତେଣୁ ଆଉ କେତେ ଦରକାର? 420 ବିଯୁକ୍ତ 340 ସମାନ ହେଲା କେତେ? 80। ସେଇ 80ଟାକୁ କଣ କରିବ? 10,000 ଯୋଗ କରିଦେବ। 10,000 ଯୁକ୍ତ 80 କେତେ ହେଇଯିବ? 10,080, 10,080। ତାହେଲେ 10,000 ନିକଟତମ ଦୁଇଟି ସଂଖ୍ୟା ଆମେ ପାଇଲେ, ଯୋଉଟା କି 2, 3, 4, 5, 6 ଦ୍ୱାରା ବିଭାଜ୍ୟ। ସେ ଦୁଇଟି କିଏ? ଗୋଟେ ହେଲା 9,660, ଆଉ ଗୋଟେ ହେଲା 10,080। ତାହେଲେ ଅତଏବ 10,000 ନିକଟତମ ଦୁଇଟି ସଂଖ୍ୟା 9,660 ଓ 10,080, ଯାହା 2, 3, 4, 5, 6 ଓ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ବୁଝିହେଲା ନା ନାହିଁ? ବୁଝିହେଲା? 6 ନମ୍ବରଟି ବୁଝିପାରିଲ? ଆଉ ଥରେ ଭଲ ଭାବରେ ବୁଝେଇ ଦଉଛି। ସେ କହିଛି 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ କଣ କରିବା, ସବୁ ସମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ମାନେ ସମସ୍ତଙ୍କ ଲସାଗୁ ବାହାର କରିଦେବା। ଲସାଗୁ ହେଲା ଆମର 420। ହେଲେ 420 ଦ୍ୱାରା 10,000 ଭାଗ ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା। 10,000କୁ 420ରେ ଭାଗ କଲେ ଭାଗଫଳ ଆମର 23 ହେଲା, ଭାଗଶେଷ ରହିଗଲା 340। ତାହେଲେ ଏଇ 340 ଆମର ବଳି ପଡୁଛି, ତାହେଲେ ଏଇଟାକୁ ବାଦ ଦେଇଦେଲେ 10,000 ସେଟା ବିଭାଜ୍ୟ ହେଇଯିବ। ତେଣୁ କଣ କଲି, 10,000 340 ବିୟୋଗ କରିଦେଲେ। ବର୍ତ୍ତମାନ 10,000 ଏଟା ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଲେ। ବର୍ତ୍ତମାନ ଆମର ଆଉ ଗୋଟିଏ ସଂଖ୍ୟା ଦରକାର ଯୋଉଟା କି 10,000 ଦ୍ୱାରା ବିଭାଜ୍ୟ, ଯୋଉଟା କି 420 ଦ୍ୱାରା ବିଭାଜ୍ୟ ହଉଥିବ, 10,000 ନିକଟତମ। ତାହେଲେ ନିକଟତମ ଗୋଟେ ପୂର୍ବବର୍ତ୍ତୀ ନେଲେ, ଆଉ ଗୋଟେ କେତେ ନେବା, ପରବର୍ତ୍ତୀ ନେବା। ତାହେଲେ ପରବର୍ତ୍ତୀ ସଂଖ୍ୟା ନେବା ପାଇଁ ହେଲେ ସେଥିରେ ଯୋଗ କରିବା ପାଇଁ ପଡିବ। ତାହେଲେ କେତେ ଯୋଗ କରିବା ନା ଏଠି ଭାଗଶେଷ ଯେହେତୁ 340 ଅଛି, ଆଉ କେତେ ହେଲେ ବିଭାଜ୍ୟ ହବ 420 ଦ୍ୱାରା? ତାହେଲେ 420ରୁ 340କୁ ବିୟୋଗ କରିବା, କେତେ ପାଇଲେ? 80। ତାହେଲେ 420ରୁ 340 ଗଲେ 80। ଆଉ ଯଦି 80 ଏଥିରେ ଆମେ ଯୋଗ କରିଦେବା ତାହେଲେ କଣ, ଏଇ 10,000 ଯଦି ଆଉ 80 ଯୋଗ କରିଦେବା ତାହେଲେ ଏଟା ବିଭାଜ୍ୟ ମାନେ 420 ହେଇଯିବ। ତାହେଲେ 420 ହେଲେ ବିଭାଜ୍ୟ ହେଇଯିବ। ତାହେଲେ 10,000 ଯୁକ୍ତ 80 ସମାନ ହେଲା 10,080। ତାହେଲେ ଅତଏବ 10,000 ନିକଟତମ ଦୁଇଟି ସଂଖ୍ୟା ହେଲା 9660 ଓ 10,080, ଯାହା 2, 3, 4, 5, 6 ଓ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ବୁଝିହେଲା ନା କିଛି ଡାଉଟ୍ ଅଛି? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ।